ଚିନିମହୁଲ ଗାଁରେ ପିଏନବି ନୂତନ ଶାଖା ଉଦ୍ଘାଟନ। ଜମନକିରା ବ୍ଲକ ବଡ଼ରମା ପଞ୍ଚାୟତ ଅନ୍ତର୍ଗତ ଚିନିମହୁଲ ଗ୍ରାମରେ ଆଜି ନୂତନ ଭାବେ ପିଏନବି ଶାଖାର ବ୍ୟାଙ୍କର ଏକ ଉପଶାଖା ଉଦ୍ଘାଟନ ହୋଇଯାଇଛି। ବଡ଼ରମା ପଞ୍ଚାୟତ ଅଞ୍ଚଳ ଏକ ଅପହଞ୍ଚ ଏବଂ ବଡ଼ ପାହାଡ଼ ଘେରା ଘଞ୍ଚ ଜଙ୍ଗଲ ଅଭୟାରଣ୍ୟ ମଧ୍ୟରେ ଅବସ୍ଥିତ ହୋଇଥିବା ବେଳେ ଏହି ଉପଶାଖାର ଶୁଭାରମ୍ଭ ହୋଇଥିବା ଯୋଗୁଁ ଅଞ୍ଚଳ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଜମନକିରା ବଡ଼ରମା ଷଣ୍ଢପଥର ପିଏନବି ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର ଗୁରୁଚରଣ ମଲ୍ଲିକ ଏବଂ ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ସାମ୍ବାଦିକ ସଂଘ କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ଦାନୀଙ୍କ ଦ୍ୱାରା ନୂତନ ବ୍ୟାଙ୍କ ଉପଶାଖାର ଉଦ୍ଘାଟନ ଆନୁଷ୍ଠାନିକ ଭାବେ ହୋଇଯାଇଛି। ବ୍ୟାଙ୍କ କାର୍ଯ୍ୟନିର୍ବାହ ନିମନ୍ତେ ଲିପନ ନାୟକ ବ୍ୟାଙ୍କ ବିସି ନେଇଥିବା ବେଳେ ବଡ଼ରମା ପଞ୍ଚାୟତ ସରପଞ୍ଚ ବିଜୟ କୁମାର ନାୟକ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ନୂତନ ଉପଶାଖା ବ୍ୟାଙ୍କଟି ଖୋଲିବା ଦ୍ୱାରା ଏହି ଅଞ୍ଚଳ ଅନେକ ବୃଦ୍ଧ ବୃଦ୍ଧାଙ୍କ କାମ ସହଜ ହୋଇପାରିବ। ସରପଞ୍ଚଙ୍କ ଏଭଳି ଉଦ୍ୟମ ପ୍ରଶଂସନୀୟ ଅଟେ। ଏହି କାର୍ଯ୍ୟକ୍ରମରେ ବଡ଼ରମା ପିଏନବି ସଦସ୍ୟ ମନୋଜ ଟେଟେ, ସାମ୍ବାଦିକ ଅବଦୁଲ ଗୁଲାମ କାଦିର, ସତ୍ୟପ୍ରିୟ ମହାପାତ୍ର, ଜିତେନ୍ଦ୍ର ମୁଦୁଲି, ଅକ୍ଷୟ କୁମାର ଦେହୁରୀଙ୍କ ସମେତ ଗ୍ରାମର ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ରହି ଶାଖା ଉଦ୍ଘାଟନ ଅବସରରେ ଉପସ୍ଥିତ ଥିଲେ। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, AK news.
ମୁଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଜମନକିରା ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ଆଉ
ସାର୍, ଆଜି ଚିନିମହୁଲରେ ଗୋଟେ ବ୍ରାଞ୍ଚ ଖୋଲା ହେଲା, କ'ଣ କହିବେ ସେ?
ଆମର ଚିନିମହଲରେ ଆଜି ବିସି ପଏଣ୍ଟ ଖୋଲା ହେଲା। ଆମର ଲିପନ ନାୟକ ଏଠି ଦ୍ୱାରା ଏଠି ଖୋଲାଯାଉଛି। ଏହାଦ୍ୱାରା ଆମର ଚିନିମହଲ ଏରିଆର ସମସ୍ତ ଗ୍ରାମବାସୀ, ଯେଉଁମାନେ ଆମର ବ୍ରାଞ୍ଚରେ, ଆମ ଶାଖାରେ ବ୍ରାଞ୍ଚ ମାନେ ଖାତା ଖୋଲିଛନ୍ତି, ସେମାନେ ଏହାର ଉପକୃତ ପାଇପାରିବେ। ଏଠି ଆସି ସେମାନେ ଖାତା ବି ଖୋଲିପାରିବେ। ଆଧାର ଯେଉଁ AEPS ଥ୍ରୁରେ ବି ଆକାଉଣ୍ଟରୁ ପଇସା ଉଠାଇ ପାରିବେ, ପଇସା ଜମା କରିପାରିବେ। ଯେଉଁମାନେ ବୃଦ୍ଧ ମା ମାନଙ୍କର, ସେମାନେ ବି ଆସିକି ଏଠି ଆଧାର ଥ୍ରୁରେ ଆକାଉଣ୍ଟରୁ ପଇସା ଉଠାଇ ପାରିବେ। ଆଉ ବହୁତ ପ୍ରକାର ସୁବିଧା ବି ଏଠି, ମାନେ ବ୍ୟାଙ୍କ କାର୍ଯ୍ୟ ଯେଉଁମାନେ ଯାଇପାରୁନାହାନ୍ତି ବ୍ୟସ୍ତତା ଭିତରେ, ସେମାନେ ଏଠି ଆସିକି ବ୍ରାଞ୍ଚରେ କାମ କରିପାରିବେ।